ଲୁଟେରା ପାଲରେ ଅସହାୟ ମହିଳା, ବିବାହର ପ୍ରଲୋଭନ ଦେଖାଇ ଲୁଟି ନେଲା ସମ୍ପତ୍ତି। ଲୁଟେରା ଏପରି ଲୁଟିଛି ଯେ ଡିଜିଟାଲ ଲୁଟ୍କୁ ମାତ୍ ଦେଇଛି। ବିବାହିତ ଅସହାୟ ମାନସିକ ବିକୃତ ମହିଳାଙ୍କଠାରୁ ବିବାହର ପ୍ରଲୋଭନ ଦେଖାଇ ସବୁ ଲୁଟି ନେଇ ଚମ୍ପଟ ମାରିଛି। ଏପରି ଲୁଟପାଟର ରିପୋର୍ଟ ଆସିଛି ଅନୁଗୁଳ ଜିଲ୍ଲା ସଦର ଥାନା ଛେଳିଆପଡ଼ା ଗାଁରୁ। ତେବେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଗାଁର ଅସହାୟ ମହିଳା ନିରୁପମା ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ଲୁଟ୍ କରିଛି କିଏ, ଏକଥା ଶୁଣିଲେ ଆପଣଙ୍କ ମଥା ଘୁରାଇ ଦେବ। ତେବେ ଲୁଟ୍ କରିଥିବା ଏ ହେଉଛନ୍ତି ସେଇ ମହିଳା ଲେଡି ଡନ୍, ଛେଳିଆପଡ଼ା ଗାଁର ପିଙ୍କି ସାହୁ। ସାଧା ସିଧା ଦେଖାଯାଉଛନ୍ତି, ହେଲେ ପୁରା ବୁଦ୍ଧିରେ 420। ଭଲ ଭାବେ ଶୁଣନ୍ତୁ ମହିଳାଙ୍କ ଲୁଟ୍ର ଅଡିଓକୁ।
ଆବାଲି ସାହିରେ ଅଛୁ ମାନେ ଧରିବେ। ତୁ ଯଦି ପାରୁଛୁ ଭାଉଜ ଘଟିକି ପଳେଇଆ, ଯୋଉ କମାର ସାଇଡିକି କାହାକୁ କହନି, ରାତି ହେଲାରୁ ଅନ୍ଧାର, ତତେ ତ ଯେମିତି ହେଲେ ଡକେଇକି ଦେଖ ଖବର ଦେଇକିନି ତମ ଘରରେ ପହଞ୍ଚିଯିବେ, ଆଉ ଧରିବେ ମାନେ ଛାଡିବେନି। ତୁ ଏମିତି ଯଦି ଭଣ୍ଡେଇ ପାରିବୁ, ଗୋଟିଏ ମିଛ ଯଦି କହିବୁ ବୋଲେ ବର୍ଦ୍ଦି ପାରିବୁ। କହିବୁ ଗୋଟେ ପିଲା ସାଙ୍ଗରେ ମୁଇଁ କଥା ହଉଥିଲି, ମତେ ବାହା ହବ କହିକିନି ମୁଇଁ ସୁନା ବନା ଗାତରେ ଛାଣକରେ ପୋତି ଦେଇଥିଲି, ମୁଇଁ ହେଇଥିପାଇଁ ପଳେଇ ପଳେଇ ଗଲି, ମତେ ଏତିକି ଦିନ ରଖିଲା, ଛାଡ଼ିଦେଲା, ସେ ଧରିକିନି ପଳେଇଲା, ମୁଇଁ ମାଡ଼ ଭୟରେ ୟା ତା ନାଁ ବତଉଥିଲି, ସେମାନେ କୋଉଠୁ ଦେବେ?
ଶୁଣିଲେ ତ କ'ଣ କହିଲେ 420 ଲେଡି ଡନ୍? ଲୁଟ୍ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି ପିଙ୍କି ମ୍ୟାଡାମ। ସେପଟେ ଲୁଟ୍ର ଶିକାର ହୋଇଥିବା ନିରୁପମା ବିଶ୍ୱାଳ ମାନସିକ ବିକୃତି ଘଟିବାରୁ ବାପ ଘରେ ରହି ଆସୁଥିଲେ।
ପିଙ୍କି ସାହୁ ସୁନା ନେଲା, ମାଗିକି କହିଲା ମୁଇଁ ବାହାଘର ଯିବି, ଲଗେଇକିରି ଯିବି। ଆଉ କହିଲା ମୁଇଁ ବାହାଘର ଫେରାଇବରେ ମୁଁ ଦେଇଦେବି। ଆଉ ଯେତେବେଳେ 4-5 ଦିନ ଗଲି, ଆଉ ମାଗି ଆଉ ମୋତେ କହିଲା ଏଠିକି ଏଠିକି ଆସେ। ଆଉ ମୁଁ ଗଲି, ଆଉ ମୋତେ ଗୋଟେ ପିଲା ସାଙ୍ଗେ ପଠେଇ ଦେଉଛି ଯା ବୋଲି। ଆଉ ମୁଁ ପିଲାଠି ନ ଯାଇକିରି ମୁଇଁ ଆମ ବନ୍ଧୁବାନ୍ଧବରେ ରହିଲି। ଆଉ ଆମ ଗାଁ ଲୋକ ମୋତେ ଉଦ୍ଧାର କଲା।
ମାନସିକ ବିକୃତିର ସୁଯୋଗ ନେଇ ଲୁଟ୍ ହୋଇଥିବା ନିରୁପମାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି।
ଝିଅର ଯେଉଁ ଇଏ ତାକୁ ଠକିକିନି ଆଉ କହିଲା ମୁଇଁ ବାହାଘରକୁ ଦେ ସୁନାରା, ସୁନା ଦେ, ମୁଁ ତୋତେ ଦେବି। ଆଉ କିଛି 2-4 ଦିନ ଗଲା ଯେତେବେଳେ ଝିଅ ମାଗିଲା, କହିଲା ତୋ ପାଇଁ ପିଲାଟେ ଠିକ୍ କରିଦେବି, ଆଉ ଯାହା ସୁନା ମୁନା ଅଛି ତୁ ଧରି ଆସେ, ପଇସା ପତ୍ର ଯାହା ମୋ ହାତରେ ଦେଇଦେ, ମୋ ହାତରେ ଦେଇଦେ, ମୁଁ ତୋର ଠିକ୍ କରିଦେବି ସବୁ। ଆଉ ଏମିତି ଏମିତି ଠକିକିନି ପଇସା ପତ୍ର ଯେଉଁ ନେଲା, ଯେତେବେଳେ ମୋ ବୋହୂ ଆଉ ଛୁଆ ପିଲା ଜାତି ମାଗି ନେଡ଼ି 2-3 ଜଣ ପଠେଇ ଗଲେ, ଆମେ ଭୟରେ ତାଠିକି ଗଲୁନି, ପୁରୁଷ ନାମା ବୋଲି ଆମେ ଗଲୁନି। ଆଉ ଯେଉଁଠୁ ନେଡ଼ି 2-3 ଜଣ ଗଲେ, ତାକୁ ଧରିକିନି ଗଲେ, ଯେତେବେଳେ ତା ଘର ଭିତରେ ତାକୁ କେଉଁଠି ଗ୍ୟାପ୍ କରିଦେଲା, ଗ୍ୟାପ୍ କରିଦେଲା, କହିଲା ତୁ ବନ୍ଧୁବାନ୍ଧବ ଘର ପଳା, ଆଉ ଏଠି ତୁ ରହିବା ଦରକାର ନାହିଁ, ଆଉ ତୋତେ ଠିକ୍ ଠାକ୍ କରିସାରିଲେ ପଇସା ପତ୍ର ଯେଉଁଠୁ ଧରି ସାରିଲା, ସୁନା ମୁନା ଯେଉଁଠୁ ଧରି ସାରିଲା, ସେଠୁ ତାକୁ କହିଲା ତୁ ଏ ଘର ଯିବୁ, ଯେଉଁଠି ତୋର ବନ୍ଧୁବାନ୍ଧବ ଅଛି ଯାଇକିନି ତୁଇ ଲୁଚିକିନି ରହିଥା, ମୁଇଁ ତା ସୁବିଧା କରିସାରିଲେ ମୁଇଁ ତୋତେ ସେଠୁ ଡକେଇବି। ଏମିତି ଏମିତି ପଇସା ଡୁନ ସୁନା ତକ ଧରି ସାରିକିନି ଗଲା ଟଙ୍କା 10,000।
ଲୁଟ୍ ପରେ ଅସହାୟ ନିରୁପମାଙ୍କ ଜୀବନ ଅଛି, ହେଲେ ବଞ୍ଚିବାର ରାହା ଛଡ଼ାଇ ନେଇଛନ୍ତି ଏହି ମାନବିକତା ଶୂନ୍ୟ ମହିଳା। ଖାଲି ଅସହାୟ ମହିଳାଙ୍କ ପାଖରୁ ଲୁଟ୍ କରିନାହାନ୍ତି 420 ମ୍ୟାଡାମ, ତେବେ ଗାଁର ମହିଳା ସମିତିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ମଧ୍ୟ ଅଭିଯୋଗ ଆସିଛି, ଯାହାକୁ ନେଇ ଗାଁର ଶତାଧିକ ମହିଳା ସଦର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଆମ ସଂଘରୁ ପଇସା ନେଇଛନ୍ତି ଗୋଟେ ମେମ୍ବର, ଆଉ ଆମ ତା ନାଁ ପିଙ୍କି ସାହୁ। ଆଉ ଲୋନ୍ ପଇସା 1,40,000, ଗ୍ରୁପରୁ ଆଗରୁ ନେଇଥିଲା 40,000, ପୁଣି ସେକେଣ୍ଡ ବାର ମୋ ସ୍ୱାମୀ ଦେହ ଖରାପ କହିକିରି 70,000। ପଇସା ଦେବିନି, ଆଉ ତମେ କ'ଣ କରୁଛ କର। ଆଉ
କରୋନା କାଳରେ ଏପରି 420 ମହିଳା ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ମହିଳାଙ୍କୁ ଧରିବାରେ ପୋଲିସର ତଦନ୍ତ କେତେଦୂର ସଫଳ ହେଉଛି ତାହା ସମୟ କହିବ। ଅନୁଗୁଳରୁ ଧରେନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।